ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ନେଇ ଆସିଛି ଟିକି ଚଢ଼େଇ ବଡ଼ ମନ କଥା। ଚାଲନ୍ତୁ ଯିବା, ଟିକି ଚଢ଼େଇ ବିଷୟରେ ଜାଣିଲେ ଆପଣ ସତରେ ଆପଣ ବି କହିବେ ଟିକି ଚଢ଼େଇର ମନ ବହୁତ ବଡ଼। ଚାଲନ୍ତୁ, ଗୋଟିଏ ଦିନର କଥା, ଜଙ୍ଗଲ ଭିତରକୁ ଯିବା, ଆମେ ଜାଣିବା କ'ଣ ହେଇଥିଲା ଟିକି ଚଢ଼େଇ ସହିତ। ଗୋଟିଏ ଦିନ ଜଙ୍ଗଲରେ ଜୋରସେ ନିଆଁ ଲାଗିଲା। ସବୁ ପଶୁପକ୍ଷୀ ଉଭୟେ ଏପଟ ସେପଟ ହୋଇ ଦୌଡ଼ି ପଳେଇଲେ। କିନ୍ତୁ ସେହି ଜଙ୍ଗଲରେ ଗୋଟିଏ ଟିକି ଚଢ଼େଇ ରହୁଥିଲା। ସେ ଏସବୁ ଘଟଣା ଦେଖୁଥାଏ। ହେଲେ ସେ କି ଏସବୁ ଦେଖୁଥିବ? ସେ କ'ଣ କଲା ନା, ତାର ଠୁଙ୍ଗିରେ ଜଳ ନେଇ ନିଆଁ ଉପରେ ଛିଞ୍ଚିଦେଲା। ଏସବୁ ଦେଖି ପଶୁପକ୍ଷୀମାନେ ହସିବାକୁ ଲାଗିଲେ। ହସି ହସି କହିଲେ, ଏମିତି ପାଣି କ'ଣ ନିଆଁ ଲିଭେଇବ? ଏସବୁ କଥା ଶୁଣି ଚଢ଼େଇ ହସିବାକୁ ଲାଗିଲା। କହିଲା, ପ୍ରାୟ ନାଇଁ, ହେଲେ ମୁଁ ମୋର କର୍ତ୍ତବ୍ୟ ତ କରିବି। କ'ଣ ଦେଖିକିରି ମୁଁ ସବୁ ଦୌଡ଼ି ପଳେଇବି? ସେମିତି ହେଲେ ଆମ ଜଙ୍ଗଲ ନଷ୍ଟ ହୋଇଯିବ। ଏକଥା ଶୁଣି ସବୁ ପଶୁପକ୍ଷୀମାନେ ଲଜ୍ଜିତ ହୋଇଗଲେ ଏବଂ ସେମାନେ ମଧ୍ୟ ସାହାଯ୍ୟ କରିବାକୁ ଆଗେଇ ଆସିଲେ। ଶେଷରେ ଜଙ୍ଗଲ ରକ୍ଷା ପାଇଲା। ସେଇଠୁ ଚଢ଼େଇମାନେ, ପଶୁପକ୍ଷୀମାନେ ଜାଣିଲେ ଯେ ଚଢ଼େଇଟି ଛୋଟ ଥିଲେ ମଧ୍ୟ ତାର ମନ ବହୁତ ବଡ଼। ଏତେ ବଡ଼ ଜଙ୍ଗଲଟି ନିଆଁ ଲିଭେଇ ସଫଳତା ପାଇଲେ। ସାଙ୍ଗମାନେ, ଆପଣମାନେ କ'ଣ ଶିଖିଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଏମିତିକା ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।